ହାଇ ସାଙ୍ଗମାନେ, ମୁଁ ଆମ ରୋଡ଼ ଉପରେ ବସିଥିଲି ଆଉ ମାଙ୍କଡ଼ ସବୁ ପୁଳିଆ ଖଣ୍ଡ ଦୌଡ଼ା ଦୌଡ଼ି ହେଇକି ସବୁ ଆସିଲେ। ଆମ୍ବ ଗଛରେ ସବୁ ଦୌଡ଼ା ଦୌଡ଼ି ହୁଅନ୍ତି, ସବୁ ଡିଆଁ ଡିଇଁ ହୁଅନ୍ତି ଆଉ ଆମ୍ବ ସବୁ ଝଡ଼ିକି ପଡ଼ୁଛି। ଆଉ ମୁଁ ଆଇଛି ଆମ୍ବ ଗୋଟେଇକି ନେବି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଇଏ ହେଉଛି ଆମ୍ବ, ସବୁ ଆମ୍ବ ଝଡ଼ିକି ପଡ଼ିଛି। ଏଇଠି ମାଙ୍କଡ଼ ସେମିତି ବହି ଏମିତି ହେଇକି ଏଇଠି ସବୁ ଗେଧ, ସବୁ ବଡ଼ ବଡ଼ ଦନ୍ତା ଗେଧ ମାଙ୍କଡ଼ ସବୁ। ଆଉ ନାଲୁଆ ବି ମୋ ସାଥିରେ ଆଇଛି। ଆମ୍ବ ପଡ଼ିଛି, ମୁଁ ତିନିଟା ଆମ୍ବ ଗୋଟେଇକି ସେଠି ପକେଇଲି, ଆହୁରି ବି ଗୋଟଉଛି। ଦେଖନ୍ତୁ, ଏ ହେଉଛି ଆମ୍ବ ଗୋଟେ, ସେଠି ଆହୁରି ବି ଆମ୍ବ ପଡ଼ିଛି। ଏଠି ସବୁ ଆମ୍ବ ପଡ଼ିଛି, ଏଇଟା ସବୁ ଆମ୍ବ ପଡ଼ିଛି। ଦେଖନ୍ତୁ, ଏଇଠି ଦେଖୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ୍ବ ସବୁ। ଏଇ ଦେଖନ୍ତୁ ମାଙ୍କଡ଼ ସବୁ, ଦେଖନ୍ତୁ କେମିତି ହେଉଛନ୍ତି ସବୁ ଏଇଠି ସବୁ, ମାନେ ଏଇଠି ଦେଖନ୍ତୁ କେମିତି ସବୁ ହେଉଛନ୍ତି। ଖାଲି ଗେଧ ବୋଧେ 10-15ଟା ଗେଧ ଏ ଆମ୍ବ ଗଛରେ ଡିଆଁ ଡିଇଁ ସବୁ ହେଉଛନ୍ତି। ପଡ଼ିଛି ପଡ଼ିଛି। ଏଇଠି ଗୋଟେ ପାଇଲି। ନା ନା, ଏଇଟା ନୁହଁ, ଏଇଟା ହେଉଛି ଖାଇ ଦେଇଛି, ଅଧେ ଖାଇ ଦେଇକି ଫୋପାଡ଼ି ଦେଇଛି। ଏଇଠି ଏଠି ଗୋଟେ, ଏଇଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।